ଚେହେରା ସହିତ ନୂଆ ରୂପ ନେବ ଓଡ଼ିଶା କଂଗ୍ରେସ। ପରିବର୍ତ୍ତନର ସଂକେତ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଖୁବ ଶୀଘ୍ର ନୂଆ ନାଁ ଘୋଷଣାର ସମ୍ଭାବନା ରହୁଛି, କାରଣ ଏ ଆଭାସ ମିଳିସାରିଛି। ଦିଲ୍ଲୀରେ ଅନେକ ନେତା ଡେରା ପକାଇଛନ୍ତି, ତେଣୁ ପରିବର୍ତ୍ତନ ଆଭାସ ମିଳିପାରୁଛି। ଏବଂ ନୂଆଦିଲ୍ଲୀରେ 12 ତୋଗଲକ ଲେନ୍ ସ୍ଥିତ ରାହୁଲ ଗାନ୍ଧୀଙ୍କ ଘରେ ରାଜ୍ୟ କଂଗ୍ରେସ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୁବ ଶୀଘ୍ର ପିସିସି ପରିବର୍ତ୍ତନ ହେବ, ଏ ଆଭାସ ଧୀରେ ଧୀରେ ମିଳିଗଲାଣି। ନିରଞ୍ଜନ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି। ରାହୁଲଙ୍କ ସହିତ କଂଗ୍ରେସ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ପୁରା ଚିତ୍ର ସ୍ପଷ୍ଟ ହୋଇଯାଉଛି। ଦିଲ୍ଲୀରେ କଂଗ୍ରେସର 17 ନେତାଙ୍କର ଆଲୋଚନା, 17 ଜଣ, 9 ଜଣ ବିଧାୟକ ଏବଂ ବାକି ବରିଷ୍ଠ ନେତାମାନେ ମଧ୍ୟ ଯାଇଛନ୍ତି, ସେମାନେ ଆଲୋଚନା କରିଛନ୍ତି ଏବଂ କିଛି ଘଣ୍ଟା ଭିତରେ ବୋଧହୁଏ ଆଭାସ ମିଳିଯିବ ଯେ ନୂଆ ପିସିସି କିଏ ହେଉଛନ୍ତି, ପରିବର୍ତ୍ତନ କ'ଣ ହେଉଛି।
ବିଲକୁଲ, ଏଇ ଯେଉଁଭାବେ ଆଲୋଚନା କରାଯାଇଛି ସେଥିରୁ ହିଁ ଅନୁମାନ କରାଯାଉଛି ଯେ ହୁଏତ ବହୁତ ଶୀଘ୍ର ଇଏ ଘୋଷଣା ହେବ। ରାଜ୍ୟ ପିସିସି ପରିବର୍ତ୍ତନ ସହ ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇଛି। କାହା ହାତରେ ରହିବ କଂଗ୍ରେସ ମଙ୍ଗ, ଇଏ ବଡ଼ ପ୍ରଶ୍ନ। କାହା ହାତକୁ ଯାଉଛି ଏ ଆସନ, କାହା ହାତରେ ଇଏ ମଙ୍ଗ ରହିବ? ରାଜ୍ୟ କଂଗ୍ରେସରେ ହୋଇପାରେ ବଡ଼ ପରିବର୍ତ୍ତନ। ଇଏ ପୂର୍ବରୁ ହିଁ ଆଭାସ ମିଳିଥିଲା ଏବଂ ଆକଳନ କରାଯାଉଥିଲା ଯେ ରାଜ୍ୟ କଂଗ୍ରେସରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ କି। ପରିବର୍ତ୍ତନର ସଂକେତ ଦେଲେ ନିରଞ୍ଜନ ପଟ୍ଟନାୟକ, କାରଣ ଏ ପରିବର୍ତ୍ତନ କଥା ଏଇଥିପାଇଁ ଉଠୁଛି ଯେ ନିରଞ୍ଜନ ପଟ୍ଟନାୟକ ହିଁ ଏ ସଂକେତ ଦେଇସାରିଛନ୍ତି। ତେଣୁ କ'ଣ ପରିବର୍ତ୍ତନ ହେଉଛି, ତା ସହିତ ମଧ୍ୟ ମଙ୍ଗ କାହା ହାତକୁ ଯାଉଛି, କିଏ ହେବେ ପିସିସି ସଭାପତି, ସେ ନେଇ ସମସ୍ତ ପ୍ରକାର ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଆଜି ହିଁ ମିଳିପାରିବ। ସବନମ ମାଦାନୀ ରହିଛନ୍ତି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ସବନମ, କ'ଣ ତଥ୍ୟ ରହୁଛି, କେତେ ସମୟ ଆଉ ଲାଗିବ? କାରଣ ଆଜି ଯାହା କୁହାଯାଉଛି ହୁଏତ ଆଜି ଘୋଷଣା ହୋଇପାରେ ନୂଆ ପିସିସି ସଭାପତି, ତା ସହିତ ଆଲୋଚନା ମଧ୍ୟ ହୋଇସାରିଛି। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖେ ସବନମ?
ଦେଖନ୍ତୁ, ଖୁବ ଶୀଘ୍ର ପିସିସି ପରିବର୍ତ୍ତନ ଏବଂ ରାଜ୍ୟ କଂଗ୍ରେସର ନବକଳେବର ହବ। କେତେବେଳେ ହବ ତାହା ହାଇକମାଣ୍ଡ ବା ସୋନିଆ ଗାନ୍ଧୀଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ସେ ମୋହର ଲଗେଇବେ ସେତେବେଳେ ଯାଇକି ପରିବର୍ତ୍ତନ ହବ ଏବଂ ଖୁବ ଶୀଘ୍ର ହିଁ ପରିବର୍ତ୍ତନ ହବ। କାରଣ ଗତକାଲି ସନ୍ଧ୍ୟାବେଳେ ଯୋଉ ବୈଠକ ଚାଲିଥିଲା ତାହା ପାଖାପାଖି 40 ମିନିଟରୁ ଅଧିକ ବୈଠକ ଚାଲିଥିଲା ଏବଂ ଏ ବୈଠକରେ ରାହୁଲ ଗାନ୍ଧୀ ୱାନ୍ ଟୁ ୱାନ୍ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ବରିଷ୍ଠ ନେତାମାନଙ୍କ ସହିତ, ସମସ୍ତ ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ନରସିଂହ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, ଯୋଉଟା କି 5 ମିନିଟର ଆଲୋଚନା ଥିଲା। ଏବଂ ତାହା ପରେ ଆସିବା ପରେ ମିଡିଆକୁ ବାଇଟ୍ ଦେଇଥିଲେ ଏବଂ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସୂଚନା ଦେଇଥିଲେ ଯେ ହଁ, ପରିବର୍ତ୍ତନ ଆବଶ୍ୟକତା ରହିଛି, ପରିବର୍ତ୍ତନ ହବ। ଏବଂ ପ୍ରଭାରୀ ମଧ୍ୟ ଏଇ ସୂଚନା ସକାଳୁ ଦଉଥିଲେ ଯେ ଗୋଟେ ବଡ ଧରଣର ପରିବର୍ତ୍ତନ ବା ନବକଳେବରର ଆବଶ୍ୟକତା ରହିଛି। ଖୁବ ଶୀଘ୍ର ସୋନିଆ ଗାନ୍ଧୀ ଯେତେବେଳେ ମୋହର ଲଗେଇଦେବେ।
କେବଳ ଓଡ଼ିଶାରେ ହୋଇନାହିଁ ଏ ପରିବର୍ତ୍ତନ, ଏ ଅନେକ ରାଜ୍ୟ, ଯୋଉ ଯୋଉ ରାଜ୍ୟ ରହୁଛି କଂଗ୍ରେସ ଶାସିତ, ସେ ସବୁ ରାଜ୍ୟରେ ପରିବର୍ତ୍ତନ ହୋଇସାରିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଅନେକ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଆଜି ହିଁ କିଛି ଆଭାସ ମିଳିପାରେ ଯେ କ'ଣ ପରିବର୍ତ୍ତନ ହେଉଛି, କଂଗ୍ରେସର ପିସିସି ସଭାପତି କିଏ ହେଉଛନ୍ତି ଏବଂ ଆମୂଳଚୂଳ ପରିବର୍ତ୍ତନ କଥା ଯେତେବେଳେ ଉଠୁଛି, କ'ଣ କିଭଳି ଭାବରେ ପରିବର୍ତ୍ତନ ହେଉଛି।